Hello friends, good morning. ତ ଦେଖନ୍ତୁ, ମର୍ଣ୍ଣିଂ ମର୍ଣ୍ଣିଂ ମୁଁ କୁଆଡ଼େ ପହଞ୍ଚି ଯାଇଛି। ଦେଖନ୍ତୁ, ଆଣ୍ଟି ଘରକୁ ପହଞ୍ଚି ଯାଇଛି। ତ ସମସ୍ତଙ୍କୁ ମୋର ନମସ୍କାର, ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ଏବେ ବାଜି 6ଟା। ତ ଆମେ ଦେଖନ୍ତୁ ରେଡ଼ି ହେଇଛୁ, ପୁରା ରେଡ଼ି। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ସବୁ ଜାଣିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଦେଖନ୍ତୁ, କାଲିର ମେହେନ୍ଦି ମୋର କିଭଳିଆ ହେଇଛି। ଆଉ ଏ ହାତ, ଏଟା ଏ ହାତ। ତ ଚାଲନ୍ତୁ, ଆଣ୍ଟି ବି ପୁରା ରେଡ଼ି।
ହାଇ।
ଆଉ ଆମେ ଏବେ ଯାଉଛୁ।
ଏ ବ୍ୟାଗଟା ନେବ କି ଏଇଟା?
ତ ଆମେ ବାହାରିଛୁ, ଗୋଟେ ଜାଗା ଯାଉଛୁ। ତ ଜାଗା ମାନେ ହେଉଛି ଆମେ ମା ତାରିଣୀ ପାଖକୁ ଯାଉଛୁ, ଘଟଗାଁ ମା ତାରିଣୀ ପାଖକୁ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମା ତାରିଣୀ ଘଟଗାଁ ଯାଉଛୁ। ତ ପହଞ୍ଚିଲେ ଆପଣମାନଙ୍କୁ ବି ଦର୍ଶନ କରେଇବି ଘଟଗାଁ ପହଞ୍ଚିଲେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ତ ଷ୍ଟାର୍ଟ କରିଛି ଫୁଲ୍ ରେଡ଼ି ହେଇକି। ଦେଖନ୍ତୁ, ପୁରା ଫୁଲ୍ ରେଡ଼ି। ଏଇଟା ଗୋଟେ ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।
ଭଲ ଲାଗୁଛି ବାବା।
ଭଲ ଲାଗୁଛି କହିଦେଲେ ମାମୁଁ।
ଜୟ ମା ତାରିଣୀ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାହାରିଗଲୁ ଏବେ। ତ ଏପଟେ ଗୋଟେ ବାଇପାସ୍ ଦେଇକି ରାସ୍ତା ଅଛି ଯିବା ପାଇଁ, ବିଷେଇ ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତା ଅଛି। ତ ଆମେ ସେ ବାଇପାସ୍ ରାସ୍ତାରେ ଯାଉଛୁ। ଆଉ ଦେଖନ୍ତୁ, ବଣ ଜଙ୍ଗଲ ସେପଟେ ପୁରା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଏବେ ତ ଯାଉଛୁ, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସିନେରୀ। ତ ବହୁତ ସୁନ୍ଦର ଲାଗୁଥିଲା। ପାହାଡ଼, ତା ସହିତ ଗଛ ପତ୍ର, ବିଲ, ଧାନ ଚାଷ ହେଇଛି, କେତେ ସୁନ୍ଦର ଦେଖାଯାଉଥିଲା ସିନେରୀ ଦେଖନ୍ତୁ। ତ ମୁଁ ସେଇ ଭିତରେ ମୁଁ ଟିକେ ଭିଡ଼ିଓ ବି ବନେଇ ଦେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ସିନେରୀ, ମୋତେ ବହୁତ ସୁନ୍ଦର ଲାଗୁଥିଲା ସେ ସିନେରୀ ଗୁଡ଼ା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକିରି ପୁରା ଜାମ୍ରେ ଫସିଗଲୁ। ଗାଡ଼ି ପୁରା ଜାମ୍, ଦେଖନ୍ତୁ କେଭଳିଆ ଜାମ୍ ହେଇଛି। ଦେଖନ୍ତୁ, ପୁରା ଫୋର୍ ୱେରେ ବି ଜାମ୍ ହେଇଛି। ତ ଘାଟି ରାସ୍ତା ନଥିଲା, ଆମେ ତ ଘାଟି ଦେଇ ଯାଇନଥିଲୁ, ତ ସେପଟ ରାସ୍ତାରେ ଗଲୁ। ସେପଟ ରାସ୍ତାରେ ଯାଇକି ପୁରା ଯଶୀପୁର ପର୍ଯ୍ୟନ୍ତ ପୁରା ଜାମ୍ ଥିଲା। ଦେଖନ୍ତୁ, ଆମେ ପୁରା ଅଟକି ଅଟକି ଗାଡ଼ି କ୍ଲିଅର୍ କରି କରିକି ଗଲୁ। ପୁଣି ରଙ୍ଗ ରାସ୍ତାରେ ଆସିକି ପୁଣି ଥରେ ଫେରିକି ଗଲୁ। ବହୁତ ହଇରାଣ ହେଲୁ କାଲି। ତ ଆମେ ଯାଉ ଯାଉ ଆମ ତାରିଣୀ ପହଞ୍ଚିବା ପାଇଁ ହେଇଗଲା ଟାଇମ୍ ବୋଧେ 10:30, 11 ହେଇଗଲା। ତ ଏଇଭଳିଆ ଜାମ୍ ଥିଲା, ଦେଖନ୍ତୁ କିଭଳିଆ। ଦେଖନ୍ତୁ, ଆମେ ଏବେ ରଙ୍ଗ ରାସ୍ତାରେ ଯାଉଛୁ। ସେପଟ ସାଇଡ଼ଟା ଦେଖନ୍ତୁ କିଭଳିଆ ଜାମ୍ ହେଇଛି, ପୁରା ଟ୍ରକ୍ର ପୁରା ଜାମ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ବୈତରଣୀ ନଦୀ। ଏଇଟା ଦେଖନ୍ତୁ, ବୈତରଣୀ ନଦୀ ପୋଲ ଉପରେ ଯାଉଛୁ। ତାପରେ ଏଇଠି ଦେଖନ୍ତୁ ମନ୍ଦିର, ଏଇଠି ଗୋଟେ ବଡ଼ ଶିବ ମନ୍ଦିର ଅଛି। ଆଉ ଯେଉଁମାନେ ଆସିଥିବେ ଜାଣିଥିବେ, ଏଠି ଶୁଆପାଟଣା ଶିବ ମନ୍ଦିରଟା ବହୁତ ବଡ଼।
ଆଉ ଏଇଠି ବହୁତ ମନ୍ଦିର ଭିତରଟା ବି ବହୁତ ସୁନ୍ଦର। ତ ଚାଲନ୍ତୁ, ଆମେ ଆଗ ଗଲୁ ଭୋଗ ଦୋକାନ, ତାପରେ ଟିକେ ଧୂପ ଦୀପ ଜଳେଇଲୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ବୈତରଣୀ ନଦୀ ଏଇଟା ବହୁଛି। ଦେଖନ୍ତୁ, ପାଣି ପୁରା ଜୋରରେ ଆସୁଛି ପାଣି। ଫୁଲ୍ ମନ୍ଦିରଟା ଦେଖନ୍ତୁ ପୁରା ଫୁଲ୍ ଉପରୁ ତଳକୁ ଟିକେ ଭିଡ଼ିଓ ବନେଇଥିଲି। ଦେଖନ୍ତୁ, ବାହାରୁ କରିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଶିବ ମନ୍ଦିର ଶୁଆପାଟଣାରେ ପହଞ୍ଚି ଯାଇଛୁ। ତ ଏଠି ଦେଖନ୍ତୁ ମନ୍ଦିର। ଆମେ ଠାକୁର ଦର୍ଶନ କରିଲୁ, ଧୂପ ଦୀପ ଲଗେଇଲୁ। ଆଉ ଏବେ ଏପଟେ ଅଛନ୍ତି ସବୁ ଠାକୁରଙ୍କୁ ଆଉ ଦର୍ଶନ କରିବା, ତାପରେ ବାହାରିବା ଆମେ ମା ତାରିଣୀ ପାଖକୁ। ତ ଚାଲନ୍ତୁ।
ସବୁ ବର୍ଷ ହେଲେ ତମେ ନାଇଁ ଆଣ କାନ୍ଦବୁ ନାଇଁ ଆଣିବା।
ଏଠି ଦେଖନ୍ତୁ, ମା ତାରିଣୀଙ୍କ ପାଖରେ ଆମେ ଭୋଗ ଚଢ଼େଇକି ଆସିଲୁ। ତାପରେ ଏଠି ଖାଇବା ପିଇବା ହେଉଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଅଛି। ମା ତାରିଣୀଙ୍କ ପାଖରେ ଯେଉଁ ପ୍ରସାଦ ମିଳେ, ତ ଆମକୁ ଫାଷ୍ଟ ଟିକେଟ୍ କରିବା ପାଇଁ ପଡ଼ିଥିଲା। ଦେଖନ୍ତୁ, ଆଉ ଥିଲା ତା ସହିତ ତରକାରୀ ଆଉ ଡାଲି, ଖଟା, ପାୟସ, ବହୁତ ବଢ଼ିଆ।
11:30 ଗୋଟେ କନଫର୍ମ
ଆଉ ମିଲ୍ ବି ବହୁତ କମ୍ ରେଟ୍ରେ ଖାଇବା।
ତିଆରି ହେଇଥିବ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇ ପିଇକି ଆସିଲୁ। ତାପରେ ଏଇଠି ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଛି। ତ କେତେ ଭିଡ଼ ଦେଖନ୍ତୁ, ଆମେ ପହଞ୍ଚିଲା ବେଳକୁ ପୁରା ଭିଡ଼ ହେଇଯାଇଥିଲା। ମନ୍ଦିର ଭିତର ବାହାର ପୁରା ଭିଡ଼। ତ କେତେ ଲୋକ ଆସୁଛନ୍ତି, କେତେ ଦୂରିଆରୁ ଦୂରିଆରୁ ଭକ୍ତ ଆସୁଛନ୍ତି। ତ ଏଠି ଦେଖନ୍ତୁ, ପୁରା ଚାରିପଟ ମୁଁ ଟିକେ ଭିଡ଼ିଓ କରିଦେଇଛି। ଆଉ ଖରା ବି ପ୍ରବଳ ହେଉଥିଲା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ ବାହାରକୁ ଆସିଛୁ। ବାହାରକୁ ବାହାରିଲୁ ତ ବାହାରେ ଟିକେ କିଣାକିଣି କଲୁ। ଆଉ ଏଇଠି ଦେଖନ୍ତୁ ସବୁ ଭୋଗ ଦୋକାନ, ସେ ମାଟି ଚୁଡ଼ି ହେରିକା ନେଲୁ ଆଉ ଟିକେ ଭୋଗ ନେଲୁ। ଏପଟେ ଦେଖନ୍ତୁ ଚାରିପଟେ ଖଜା ନେଲୁ ଆଉ ମେନ୍ କରି ନଡ଼ିଆ ତେଲ ଟିକେ ନେଲୁ ସେଇଠୁ। ଆଉ ରନ୍ଧା ନଡ଼ିଆ ତେଲ ବି ବହୁତ ସୁନ୍ଦର ବାସ୍ନା। ତାପରେ ଆମେ
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ସାନଘାଗରାରେ। ଦେଖନ୍ତୁ, ଚାଲନ୍ତୁ, ମୁଁ ସେପଟେ ଯାଇକି ଦେଖୁଛି ଆପଣଙ୍କୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବୋଟିଂ ହେଉଛି ଏଠି। ଏଇଠି ବୋଟିଂ ହେଉଛି ଦେଖନ୍ତୁ। ଏ ଦେଖନ୍ତୁ, ଏଠି ପାଣି। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ସେଲ୍ଫି ନେବା ସେଠି, ସେଲ୍ଫି ଟିକେ ନେବା ସେଠି। ଏଇଟା ଦେଖନ୍ତୁ, ସାନ ଘାଗରା ପହଞ୍ଚି ଯାଇଛୁ ଆମେ। ତ ଯାଉଛୁ ଏଇ ରାସ୍ତାରେ। ଏଇଟା ରାସ୍ତା ୱାଟରଫଲ୍କୁ ଯିବା ପାଇଁ, ଏଇଟା ରାସ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ୱାଟରଫଲ୍ ପହଞ୍ଚିଗଲୁ ଆମେ।
ପୁରା ଲାଇଟ୍ ପୁରା ଭର୍ତ୍ତି।
ସେଟା ଆମ ଦୁଆରଶୁଣି ଘାଟିରେ ତ ଆହୁରି ବେଶୀ ସୁନ୍ଦର। ଇଏ ଉପରେ ଦେଖାଯାଏ। ଝାଡ଼ଖଣ୍ଡ।
ବଟ୍ ଏତେ ବଡ଼ଟା କହୁଛ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକିରି ପହଞ୍ଚିଗଲୁ, ଖିଚିଙ୍ଗକୁ ପହଞ୍ଚି ଯାଇଛୁ। ଆଉ ଏଠି ଚାଲନ୍ତୁ ଦେଖିବା, ମା କୀଚକେଶ୍ଵରୀଙ୍କୁ ଦର୍ଶନ କରିବା। ତ ଭିଡ଼ିଓ ତ ସେ ଭିତରେ ବନେଇବା ପାଇଁ ଦେବେନି, ଯାହା ହେବ ଟିକେ ମୁଁ ଦେଖେଇବି ବାହାରୁ। ତ ଚାଲନ୍ତୁ ଦେଖନ୍ତୁ। ତାପରେ ଆମେ ଯେଉଁ ଧର୍ମଦଣ୍ଡ ଅଛି ତାକୁ ବି ଉଠେଇଲୁ। ମାମୁଁ ଉଠେଇଲେ ଫାଷ୍ଟ, ତାପରେ ମୁଁ ବି ଯାଇକି ଉଠେଇଲି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆଉ ଆମେ ଆସିଲା ବେଳକୁ ଆଉ ଲୋକମାନେ ବି ସେ ଧର୍ମଦଣ୍ଡକୁ ଉଠେଇକି ଚାଲୁଥିଲେ। ଆଉ ତାପରେ ମାମୁଁ
ଉଠେଇ ବି ପାରିଲନି କି ଟ୍ରାଏ ବି କଲନି।
ଶୋଇଛ ନା? ହଁ।